ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ କରୁଅଛି। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଆଦି ପୁସ୍ତକ 24 ଅଧ୍ୟାୟ 50ରୁ 67 ପଦ ପର୍ଯ୍ୟନ୍ତ। ଆଜିର ମୂଳ ପ୍ରସଙ୍ଗ, ବିଳମ୍ବ ନ କରି ବାଧ୍ୟ ହେବା। ଏଠାରେ ଏ ପ୍ରକାର ଲେଖାଯାଏ, ଯେତେବେଳେ ଲାବନ ଓ ବଥୂୟେଲ ଉତ୍ତର କଲେ, ସଦାପ୍ରଭୁଙ୍କଠାରୁ ଏହି ଘଟଣା ହୋଇଅଛି, ଏଥିରେ ଆମ୍ଭେମାନେ ଭଲମନ୍ଦ କିଛି କହି ନ ପାରୁ। ଦେଖ, ରିବିକା ତୁମ ସମ୍ମୁଖରେ ଅଛି, ତାହାକୁ ଘେନି ପ୍ରସ୍ଥାନ କର। ସଦାପ୍ରଭୁଙ୍କ ବାକ୍ୟାନୁସାରେ ସେ ତୁମ କର୍ତ୍ତାଙ୍କ ପୁତ୍ରର ଭାର୍ଯ୍ୟା ହେଉ। ସେତେବେଳେ ଅବ୍ରାହମଙ୍କର ଦାସ ସେମାନଙ୍କଠାରୁ ଏହି କଥା ଶୁଣିବା ମାତ୍ରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମିଷ୍ଠ ପ୍ରଣାମ କଲେ। ଅନନ୍ତର ସେହି ଦାସ ରୂପା ଓ ସୁନାର ଆଭରଣ ଓ ବସ୍ତ୍ର ବାହାର କରି ରିବିକାକୁ ଦେଲା। ପୁଣି ତାହାର ଭ୍ରାତା ଓ ମାତାକୁ ହିଁ ବହୁମୂଲ୍ୟ ଦ୍ରବ୍ୟ ଦେଲା। ତହିଁରେ ସେ ଓ ତାହାର ସଙ୍ଗୀଗଣ ଭୋଜନ ପାନ କରି ସେଇଠାରେ ରାତ୍ରି କ୍ଷେପଣ କଲେ। ଏଉତ୍ତାରୁ ସେମାନେ ପ୍ରଭାତରେ ଉଠନ୍ତେ ସେଇ ଦାସ କହିଲା, ମୋ ପ୍ରଭୁଙ୍କ ନିକଟକୁ ଯିବାକୁ ମୋତେ ବିଦାୟ କର। ତହିଁରେ ରିବିକାର ଭ୍ରାତା ଓ ମାତା କହିଲେ, ଏହି କନ୍ୟା ଆମ୍ଭମାନଙ୍କ ନିକଟରେ କିଛି ଦିନ ହୋଇ ପାରିଲେ 10 ଦିନ ଥାଉ, ତହିଁ ଉତ୍ତାରୁ ସେ ଯିବ। ମାତ୍ର ସେ ସେମାନଙ୍କୁ କହିଲା, ମୋତେ ବିଳମ୍ବ କରାଅ ନାହିଁ, ଯେହେତୁ ସଦାପ୍ରଭୁ ମୋହର ଯାତ୍ରା ସଫଳ କଲେ। ଏବେ ନିଜ କର୍ତ୍ତାଙ୍କ ନିକଟକୁ ଯିବା ପାଇଁ ମୋତେ ବିଦାୟ କର। ତହିଁରେ ସେମାନେ କହିଲେ, ଆମ୍ଭେମାନେ କନ୍ୟାକୁ ଡାକି ତାହାକୁ ସାକ୍ଷାତରେ ପଚାରୁ। ଅନନ୍ତର ସେମାନେ ରିବିକାକୁ ଡାକି କହିଲେ, ତୁମେ କି ଏହି ମନୁଷ୍ୟ ସଙ୍ଗରେ ଯିବ? ତହୁଁ ସେ କହିଲା, ଯିବି। ସେତେବେଳେ ସେମାନେ ଆପଣା ଭଗିନୀ ରିବିକାକୁ ଓ ତାହାର ଧାତ୍ରୀକୁ, ପୁଣି ଅବ୍ରାହମଙ୍କ ଦାସ ଓ ତାହାର ଲୋକମାନଙ୍କୁ ବିଦାୟ କଲେ। ପୁଣି ରିବିକାକୁ ଆଶୀର୍ବାଦ କରି କହିଲେ, ତୁମ୍ଭେ ଆମ୍ଭମାନଙ୍କ ଭଗିନୀ, ସହସ୍ର ସହସ୍ର ଲୋକଙ୍କ ମାତା ହୁଅ। ତୁମର ବଂଶ ଆପଣା ଶତ୍ରୁମାନଙ୍କ ନଗର ଅଧିକାର କରୁ। ଅନନ୍ତର ରିବିକା ଓ ତାହାର ଦାସୀମାନେ ଉଠି ଓଟ ଉପରକୁ ଚଢ଼ି ସେହି ମନୁଷ୍ୟର ପଛେ ପଛେ ଯାତ୍ରା କଲେ। ଏହି ରୂପେ ସେହି ଦାସ ରିବିକାକୁ ଘେନି ପ୍ରସ୍ଥାନ କଲା। ସେହି ସମୟରେ ଇସାକ ଦକ୍ଷିଣ ଦେଶରେ ବାସ କରିବାରୁ ବେର ଲହୟ ରହି ନାମକ ସ୍ଥାନକୁ ଯାଇ ଫେରି ଆସିଲେ। ପୁଣି ସନ୍ଧ୍ୟାବେଳେ ଧ୍ୟାନ କରିବା ପାଇଁ କ୍ଷେତ୍ରକୁ ଯାଇଥିଲେ। ଏଥିମଧ୍ୟରେ ଅନାଇ ଓଟଗଣକୁ ଆସିବାର ଦେଖିଲେ। ସେତେବେଳେ ରିବିକା ଅନାଇ ଇସାକଙ୍କୁ ଦେଖି ଓଟ ଉପରୁ ଓହ୍ଲାଇଲା। ପୁଣି ସେ ସେହି ଦାସକୁ ପଚାରିଲା, ଆମ୍ଭମାନଙ୍କ ସହିତ ସାକ୍ଷାତ କରିବାକୁ ଯେ କ୍ଷେତ୍ର ମଧ୍ୟରେ ଆସୁଅଛି, ସେଇ ପୁରୁଷ କିଏ? ତହିଁରେ ଦାସ ଉତ୍ତର କଲା, ସେ ମୋହର ପ୍ରଭୁ। ଏଣୁ ରିବିକା ଘୋଡ଼ଣୀ ନେଇ ଆପଣାକୁ ଆଚ୍ଛାଦନ କଲା। ଅନନ୍ତର ସେହି ଦାସ ଇସାକଙ୍କୁ ଆପଣା କୃତ କର୍ମ ସମସ୍ତ ବିବରଣ କହିଲା। ସେତେବେଳେ ଇସାକ ରିବିକାକୁ ଗ୍ରହଣ କରି ଆପଣା ମାତା ସାରାର ତମ୍ବୁକୁ ଘେନିଯାଇ ତାହାକୁ ବିବାହ କଲା। ପୁଣି ସେ ତାହାକୁ ପ୍ରେମ କଲା। ତହିଁରେ ଇସାକ ମାତୃମରଣ ଶୋକରୁ ସାନ୍ତ୍ୱନା ପାଇଲା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଅବ୍ରାହମଙ୍କ ଦାସଙ୍କ କଥା ଶୁଣିବା ପରେ ରିବିକାର ପରିବାର ସ୍ୱୀକାର କଲେ ଯେ ଏହା ପ୍ରଭୁଙ୍କ କାର୍ଯ୍ୟ ଏବଂ ବିବାହ ପାଇଁ ସହମତି ପ୍ରଦାନ କଲେ। ଦାସ ପୁନର୍ବାର ପରମେଶ୍ୱରଙ୍କର ଉପାସନା କଲେ। ରିବିକା ଏବଂ ତାଙ୍କ ପରିବାରକୁ ଉପହାର ଦେଲେ ଏବଂ ଶେଷରେ ଖାଦ୍ୟ ଖାଇ ବିଶ୍ରାମ ନେଲେ। ସେ ପରଦିନ ଫେରିବାକୁ ଯୋଜନା କଲେ। ରିବିକାର ପରିବାର ତାହାକୁ ଆଉ କିଛି ଦିନ ରହିବା ନିମନ୍ତେ ଅନୁରୋଧ କଲେ। କିନ୍ତୁ ଅବ୍ରାହମଙ୍କ ଦାସଙ୍କ ପରି ରିବିକା ସାହସର ସହିତ ତୁରନ୍ତ ଯାଇ ତାଙ୍କ ପରିବାରର ଆଶୀର୍ବାଦର ସହିତ ବିଶ୍ୱାସରେ ଯାତ୍ରା ଆରମ୍ଭ କରିବାକୁ ସ୍ଥିର କଲେ, ଯାହା 54ରୁ 61 ପଦ ମଧ୍ୟରେ ଦେଖୁ। ଇସାକ ରିବିକାଙ୍କୁ ତାଙ୍କ ସ୍ତ୍ରୀ ଭାବରେ ଗ୍ରହଣ କଲେ ଏବଂ ତାଙ୍କୁ ତାଙ୍କ ମାତାଙ୍କ ତମ୍ବୁକୁ ଆଣିଲେ। ସେ ଇସାକଙ୍କୁ ସାନ୍ତ୍ୱନା ଦେଲେ ଯେ ସେ ସାରାଙ୍କ ଠାରୁ ଆରମ୍ଭ ହୋଇଥିବା ବିଶ୍ୱାସର ବଂଶକୁ ଜାରି ରଖିବେ। ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ତାହା ଆମେ ଶିଖୁ, ପୁଣି ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରୁ। 50 ପଦ ଅନୁସାରେ ପରମେଶ୍ୱରଙ୍କ ଇଚ୍ଛା ଆମ ଭାବନା ଏବଂ ସୁବିଧା ଉପରେ ପ୍ରାଧାନ୍ୟ ଦିଏ। ରିବିକାର ପରିବାର ଇସାକଙ୍କ ସହ ତାଙ୍କ ବିବାହ ପରମେଶ୍ୱରଙ୍କ ଇଚ୍ଛା ବୋଲି ଜାଣିବା ପରେ ତୁରନ୍ତ ମାନିଗଲେ। ସେତେବେଳେ ଭଲ ଓ ମନ୍ଦ ବିଷୟରେ ଆଲୋଚନା କରିବାକୁ ବସିନଥିଲେ। ଯଦି ଆମେ ଆମ ଭାବନା ଦ୍ୱାରା ପରିଚାଳିତ ହେଉ, ତେବେ ଆମେ ପରମେଶ୍ୱରଙ୍କ ଇଚ୍ଛାକୁ ପାଳନ କରିପାରିବୁ ନାହିଁ। ପିତରଙ୍କ ପରି ଆମକୁ ନମ୍ରତାର ଆବଶ୍ୟକତା ଅଛି, ଯିଏ କହିଥିଲେ, "ମୁଁ କିଏ ଯେ ମୁଁ ପରମେଶ୍ୱରଙ୍କ ରାସ୍ତାରେ ଠିଆ ହୋଇପାରିବି?" ଯାହା ପ୍ରେରିତ 11:17 ପଦରେ ଆମେ ଦେଖୁଛୁ। 54ରୁ 60 ପଦ ମଧ୍ୟରେ ଯେତେବେଳେ ଅବ୍ରାହମ ହାରଣ ଛାଡ଼ିଥିଲେ, ରିବିକା ଅବ୍ରାହମଙ୍କ ଦାସକୁ ଅନୁସରଣ କରିବାକୁ ଦ୍ୱିଧା କରିନଥିଲେ। ରିବିକା ଚୁକ୍ତିବଦ୍ଧ ଲୋକଙ୍କ ମଧ୍ୟରେ ଯୋଗ ଦେବା ପାଇଁ ହାରଣ ଛାଡ଼ିଥିଲେ। ପ୍ରାର୍ଥନା କରିବା ସମୟରେ ଆମେ ବିଶ୍ୱସ୍ତ ଭାବରେ ଅପେକ୍ଷା କରିବା ଉଚିତ। କେତେକ ସମୟରେ ଆମକୁ ମଧ୍ୟ ତୁରନ୍ତ ପରମେଶ୍ୱରଙ୍କର ସ୍ପଷ୍ଟ ଇଚ୍ଛା ପାଳନ କରିବାକୁ ପଡ଼ିବ। ମୋର ବିଶ୍ୱାସର ସମ୍ପ୍ରଦାୟ ଏବଂ ମୁଁ ବିଳମ୍ବ ନ କରି ବର୍ତ୍ତମାନ କ'ଣ ମାନିବା ଉଚିତ? ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଛି ତୁମର ଏଇ ସୁନ୍ଦର ଶକ୍ତିଯୁକ୍ତ ବାକ୍ୟ ପାଇଁ। ପ୍ରଭୁ, ଯେତେବେଳେ ତୁମର ଇଚ୍ଛା ଅନ୍ୱେଷଣ କରୁ ଆଉ ତୁମର ଇଚ୍ଛା ଜାଣୁ, ତାହାକୁ ପାଳନ ଆଉ ବାଧ୍ୟ ହେବା ପାଇଁ ଆଉ ବିଳମ୍ବ ନ କରିବାକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।